ବଡ଼ ଖବର, ଭିଜିଲାନ୍ସ ଜାଲରେ ଜଣେ ଲାଞ୍ଚଖୋର କୁଜଙ୍ଗ ଥାନାର ସବ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ ଜଣେ ଏସ୍ଆଇ ବିବେକାନନ୍ଦ ସାହୁ ଜଣେ ଏଭଳି କର୍ତ୍ତବ୍ୟନିଷ୍ଠ ଏସ୍ଆଇ ପୋଲିସ ଥିଲେ, ତାଙ୍କ ବିଷୟରେ କହିଲେ ସରିବନି। ଯାହାକି କିଛି ବର୍ଷ ତଳେ ନାଉଗାଁ ଥାନାରେ କାର୍ଯ୍ୟ କରୁଥିବା ବେଳେ ନାଉଗାଁ ଅଞ୍ଚଳରେ ଚୋରି ଡକାୟତି ବେଶ୍ ଧୁମଧାମରେ ଚାଲିଥିଲା। ଅନ୍ୟପକ୍ଷରେ ପୋଲିସ ବାବୁ ମଦ୍ୟପାନ କରୁଥିବାର ଭିଡିଓ ସାଧାରଣ ଲୋକଙ୍କ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଥିଲା, ଯାହା ସାଧାରଣରେ ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା। ସାଧାରଣ ଲୋକଟିଏ ଅଭିଯୋଗ ଦେଲାବେଳେ ଭୟଭୀତ ରହୁଥିଲା। ବର୍ତ୍ତମାନ ଏସ୍ଆଇ ବାବୁଙ୍କ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା, ଯାହାକି କୁଜଙ୍ଗ ଅଞ୍ଚଳର ବାଗୋଇ ଗ୍ରାମର ଜଣେ ବ୍ୟକ୍ତି ସରୋଜ କୁମାର ସ୍ୱାଇଁ ନାମକ ଜମିବାଡ଼ି ବିବାଦକୁ ନେଇ କୁଜଙ୍ଗ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ କୁଜଙ୍ଗ ଥାନାର ଏସ୍ଆଇ ବିବେକାନନ୍ଦ ସାହୁ ଯିଏ ଦୋଷୀ ତାକୁ ମାଫ କରିଦିଏ, ନିର୍ଦ୍ଦୋଷକୁ ଆଇନର ଜେଲରେ ଛନ୍ଦି ବିଭିନ୍ନ ଉପାୟରେ ଟଙ୍କା ଆଦାୟ କରିବା ସହିତ ଅନେକ ସମୟରେ ନିର୍ଯାତନା ଦେଇଆସୁଥିବା ବେଳେ ନିର୍ଯାତନା ସହି ନପାରି କେସ୍କୁ ରଫାଦଫା କରିବା ପାଇଁ ଅଭିଯୋଗକାରୀ ଏସ୍ଆଇଙ୍କ ସହିତ ଫାଇନାଲ କରିବା ସହିତ ଫାଇନାଲ କେତେ ଟଙ୍କା ନେବେ ଫାଇନାଲ ହେବା ପରେ ଆଜି ଏସ୍ଆଇ ବିବେକାନନ୍ଦ ସାହୁଙ୍କୁ ଫାଇନାଲ କରିବା ସହିତ କହିବା ମୁତାବକ ସାଥିରେ ଆଣିଥିବା 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ହଠାତ୍ ଜଗତସିଂହପୁର ଓ କଟକ ଭିଜିଲାନ୍ସ ଚଢ଼ାଉ କରିବା ସମୟରେ ବିବେକାନନ୍ଦ ସାହୁଙ୍କଠାରୁ 10,000 ଟଙ୍କା ଜବତ କରିବା ସହିତ ଏସ୍ଆଇ ବିବେକାନନ୍ଦ ସାହୁଙ୍କୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରି ଜଗତସିଂହପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କ୍ୱାର୍ଟରରେ ଏବଂ ଥାନାରେ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ସରୋଜ କୁମାର ସ୍ୱାଇଁ, ଘର ବାଗୋଇ।
କ'ଣ ଆଜି?
ଆଜି ଆମର ସେ କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋ କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତୁମେ ଇଏ କରିଦେଲେ, କ'ଣ ଯେଉଁଟା କହୁଥିବେ ଆମର କେସ୍ଟା କରିନେଲେ।
କିଏ କଲେ?
ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି ଆଉ।
କ'ଣ କଲେ?
ଭିଜିଲାନ୍ସ।
ସେ କ'ଣ ତମକୁ ପଇସା ମାଗିଲେ?
ହଁ, ପଇସା ମାଗିଲେ, ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି 4 ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8,000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତମେ ଦଉନା ପଇସା ପତ୍ର, କ'ଣ ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ତ ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସବୁ ତୁମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 1000, ମୋର ଖର୍ଚ୍ଚ ଯିବ 1000। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8,000, ମୁଁ 10,000 ଟଙ୍କା ଭିତରେ ତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି ଥାନା ଭିତରେ, ଧକ୍କା ମୁଖା, ମୋ ଚପଲ ଖୋଲି ନେଇଯା, ମୋ ମୋବାଇଲ ନେଇକି ଡ୍ର ଭିତରେ ପୁରେଇ ଦିଅ, ବହୁତ ଘଟଣା ଘଟେଇ ଦେଇଛନ୍ତି। ମୋ ବାପ ପୁଅ ଆମେ ସମସ୍ତେ ବସୁ, ମୋତେ ବହୁତ କଥା ମାଗି ଫାଗି ବହୁତ କଥା କହିଦେଇଛି। ଏମିତି କଥା କହିଲା ପରେ ଲାଷ୍ଟକୁ ସେ
କୋଉ ଜାଗାରେ ଆଜି ପଇସା ଦେଲେ ଆପଣ?
ମୋ ହାତରୁ ସେ ନବନି ମନା କଲା, ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା। ତାପରେ ସେ ବାହାରେ ସାର୍ ମାନେ ଆସିଥିଲେ, ସାର୍ ଧରିଲେ ତାକୁ, ଗୋଡ଼େଇଲେ।